ରାଜ୍ୟ ଓ ରାଜ୍ୟବାସୀଙ୍କ ସୁରକ୍ଷା ନେଇ ହେବ ସମୀକ୍ଷା। ତେବେ ରାଜ୍ୟବାସୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଭାରତ ପାକିସ୍ତାନର ସ୍ଥିତିକୁ ନଜରରେ ରଖି, ଯୁଦ୍ଧ ପରିସ୍ଥିତିକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଏହି ବୈଠକରେ ସମସ୍ତ ଅଧିକାରୀ, ଏଥିସହିତ ଯେତିକି ବରିଷ୍ଠ ଅଧିକାରୀ ଅଛନ୍ତି ସମସ୍ତେ ଏଥିରେ ସାମିଲ ହେବେ ଏବଂ ରାଜ୍ୟ ଓ ରାଜ୍ୟବାସୀଙ୍କ ସୁରକ୍ଷା ନେଇ ଏଠାରେ ସମୀକ୍ଷା ହେବ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଭିତରେ ମୁଖ୍ୟମନ୍ତ୍ରୀ ଡାକିଛନ୍ତି ଗୁରୁତ୍ବପୂର୍ଣ୍ଣ ବୈଠକ। ଏହି ବୈଠକରେ ସମସ୍ତ ଅଧିକାରୀ, ବରିଷ୍ଠ ଅଧିକାରୀ ସାମିଲ ହେବେ ଏବଂ ସମୀକ୍ଷା କରିବେ ରାଜ୍ୟ ଓ ରାଜ୍ୟବାସୀଙ୍କ ସୁରକ୍ଷା ଉପରେ। ସାମ୍ପ୍ରତିକ ଯୁଦ୍ଧ ପରିସ୍ଥିତିକୁ ନଜରରେ ରଖି ସବୁଆଡ଼େ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେତେ ରାଜ୍ୟରେ ସମ୍ବେଦନଶୀଳ ସ୍ଥାନ ରହିଛି ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମସ୍ତ ଭିତରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଏହି ବୈଠକରେ ସମସ୍ତ ପ୍ରକାର ଆଲୋଚନା ହେବ, ସମସ୍ତ ଅଧିକାରୀ ଏଥିରେ ସାମିଲ ହେବେ ଏବଂ କିଭଳି ରାଜ୍ୟ ଏବଂ ରାଜ୍ୟବାସୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ, କିଭଳି ସେମାନଙ୍କୁ ସୁରକ୍ଷା ଦିଆଯିବ, ସତର୍କ କରାଯିବ ଯୁଦ୍ଧ ପରିସ୍ଥିତିକୁ ନେଇ, ସେ ନେଇ ଆଲୋଚନା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।